ଗଜପତି ଜିଲ୍ଲା ଗୋଟିଏ ବଣ ଜଙ୍ଗଲ ଭରା ଓ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ଅନେକ ବନ୍ୟଜନ୍ତୁ ଦେଖାଯାଉଥିଲେ, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ କମିବାରେ ଲାଗିଛି। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଦ୍ୱାରା ଅନେକ ସଚେତନ କାର୍ଯ୍ୟକ୍ରମ କରାଗଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଅନୁମାନ କରାଯାଉଛି। ତେବେ କୌଣସି ସୂତ୍ରରୁ ଖବର ପାଇଲେ ବନ ବିଭାଗ କି ଗୋଟିଏ ବଡ଼ ଧରଣର ବାହାର ରାଜ୍ୟକୁ ଚାଲାଣ ହେବାକୁ ଯାଉଛି ବାଘ ଚମଡ଼ା ଓ ଅନେକ ମାତ୍ରାରେ ବଜ୍ରକାପ୍ତାର ଚମଡ଼ା। ତେବେ ସେହି ଖବରକୁ ଭିତ୍ତି କରି ଗଜପତି ବନ ବିଭାଗ ଗୋଟିଏ ଟିମ୍ ଗଠନ କରି ପ୍ରାୟ 40 ଦିନ ପରେ ଘଟଣାକୁ ଧରିବାରେ ସଫଳ ହୋଇପାରିଛନ୍ତି। ଏହା ଗଜପତି ବନ ବିଭାଗର ଗୋଟିଏ ବଡ଼ ସଫଳତା କହିଲେ ଭୁଲ ହେବନି। ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଧରି କୋର୍ଟ ଚାଲାଣ କରିଛନ୍ତି। ପୁଣି 7 ଗୋଟି ଚମଡ଼ାରୁ 5ଟି ଚିତାବାଘର ଚମଡ଼ା, ଗୋଟିଏ କଲରାପତରିଆ ଆଉ ଗୋଟିଏ ଫିସିଂ କ୍ୟାଟ୍ର ଚମଡ଼ା, 26.1 କେଜି ବଜ୍ରକାପ୍ତାର ହାଡ଼ ବା ଚମଡ଼ା ଘଟଣାସ୍ଥଳରୁ ଜବତ କରାଯାଇଛି। ଅଭିଯୁକ୍ତ ସମସ୍ତେ ଗଜପତି, ମୋହନା, ଉଦୟଗିରି ଏବଂ ରାୟଗଡ଼ା ବ୍ଲକ ବାସିନ୍ଦା। ତେବେ ଏମାନଙ୍କ ସହିତ ବାହାର ରାଜ୍ୟର ଅନେକ ଦସ୍ୟୁମାନଙ୍କ ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ଘଟଣାର ସମ୍ପୃକ୍ତ ତଥ୍ୟ ଜାଣିବା ପାଇଁ ବନ ବିଭାଗ ତନାଘନା ଜାରି ରଖିଛି।
ଆମର ଦୀର୍ଘ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକାଇ ଅପରେସନ୍ ପ୍ଲାନିଂ କରିଥିଲୁ। 6 ତାରିଖ, 6 ଏପ୍ରିଲ 2024ରେ ଆମର ରାମଗିରି ବନାଞ୍ଚଳରେ ଏଇଟା ଜିନିଷ ଗୁଡ଼ାକୁ କିଣା ବିକି କରିବା ସମୟରେ ଆମେ ତିନି ଜଣକୁ ଆରେଷ୍ଟ କରିଥିଲୁ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏନକ୍ୱାରି କରିବା ସମୟରେ ଆଉ ତିନି ଜଣଙ୍କର ନାଁ ଗୁଡ଼ାକୁ ବାହାରିଲା। ଆମେ 6 ଜଣକୁ ଏବେ କୋର୍ଟ ଫରୱାର୍ଡ଼ କରିଦେଇଛୁ ଆଉ ଇନଭେଷ୍ଟିଗେସନ୍ ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବାର ଅଛି। କରିସାରିଲା ପରେ ଆମେ କହିପାରିବେ ଏ ବାଘ ଗୁଡ଼ାକୁ କେଉଁ ଜିଲ୍ଲାରେ ପାବ, ଏ ବାଘ କୋଉଠି ଶିକାରୀ ହେଉଛି କି କେମିତି ଶିକାରୀ କଲେ, ସେ କେତେ ଦିନକୁ ଆଗରୁ ବାଘ ଚଲାଥିଲା, ସେ ଡିଟେଲ୍ସ ଗୁଡ଼ାକୁ ଆମେ କହିପାରିବେ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.